ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି। ୫ଟି ବିଭାଗର ୫ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ। ଗୃହ ଓ ନଗର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗୋଟିଏ ଲେଖାଏଁ, ଏହିପରି ମୋଟ ୫ଟି ବିଭାଗର ୫ଟି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି।
ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀ 2002ର ଅଛି, ସେଇଠି ସଂଶୋଧନ ପାଇଁ ଆସିଥିଲା, ସେଇଟା ବି ଅନୁମୋଦନ କରାଗଲା। ପ୍ରଥମ ହେଇଛି ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କ ଯେଉଁ କ୍ଷମତା ଅଛି, ଯେଉଁ ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଏବଂ ଯେଉଁ ପ୍ରଶାସନିକ ଅନୁମୋଦନର ଯେଉଁ ପାୱାର ଅଛି, ଯେଉଁ କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି। ଆଉ ଯେଉଁ ଟେକ୍ନିକାଲ ସାଙ୍କସନ୍ ଅଛି ସେଇଟାରେ ବଢ଼ୋତ୍ତରୀ ହେଇଛି। ଉଦାହରଣ, ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ସାଙ୍କସନ୍। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଆଗରୁ ଦେଉଥିଲେ, ସେ 20 ଲକ୍ଷ ପର୍ଯ୍ୟନ୍ତ ଟେକ୍ନିକାଲ ସାଙ୍କସନ୍ ଦେଇପାରିବେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଆଗରୁ 20 ଲକ୍ଷ ତାଙ୍କ ପାୱାର ଥିଲା, ଏବେ କୋଟି ଟଙ୍କା ପର୍ଯ୍ୟନ୍ତ ସାଙ୍କସନ୍ ଦେଇପାରିବେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର 4 କୋଟି ପର୍ଯ୍ୟନ୍ତ ଦେଇପାରିବେ। ଆଉ 4 କୋଟିରୁ ଅଧିକ ଯାହା ଏଷ୍ଟିମେଟ୍ ଥିବ, ଯାହା ଲାଗତ ଥିବ, ସେଇଟା ଚିଫ୍ ଇଞ୍ଜିନିୟର ମାନେ ଅନୁମୋଦନ ଦେଇପାରିବେ। ସୋ ସବୁ ବିଲ୍ ପାସ୍ କରିବାର କ୍ଷମତା, ଆଡମିନିଷ୍ଟ୍ରେଟିଭ କ୍ଷମତା ଏବଂ ଟେକ୍ନିକାଲ ଆପ୍ରୁଭାଲର ସବୁ ଯାହା ଲିମିଟ୍ ଥିଲା, ଫାଇନାନ୍ସିଆଲ ଲିମିଟ୍, ସେଇଟା ବଢ଼ାଇ ଯାଇଛି।